ନକଲି କାମ, ଅସଲି ଲୁଟ୍। ସରପଞ୍ଚଙ୍କ ପରିବାର ଖାଇଗଲେ ମନରେଗା ଟଙ୍କା। ବଡ଼ବଡ଼ିଆ ଖାଇଗଲେ ମନରେଗା ଟଙ୍କା। ଲୋକେ କାମ କରିବାକୁ ଦାଦନ ଖଟିବାକୁ ଯାଉଛନ୍ତି। କୋଠା ବାଡ଼ି ଓ ବଡ଼ ବଡ଼ ଗାଡ଼ିର ମାଲିକ କାଗଜପତ୍ରର କାମ କରି ନେଉଛନ୍ତି ମଜୁରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁରରୁ। ଅଭିଯୋଗ ଆସିଛି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିନିଧି କୁହାଯାଉଥିବା ପ୍ରଦୀପ କୁମାର ମହାନ୍ତିଙ୍କ ନାଁରେ। ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତରୁ ପ୍ରଦୀପ ପୂର୍ବରୁ ସରପଞ୍ଚ ଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି ସେଠାରେ ସରପଞ୍ଚ ଅଛନ୍ତି। ଅଭିଯୋଗ ଅନୁସାରେ ପ୍ରଦୀପ କୁମାର ମହାନ୍ତି, ସଂଯୁକ୍ତା ମହାନ୍ତି ଓ ତାଙ୍କର ଦୁଇ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି ଓ ଆଶୀର୍ବାଦ ମହାନ୍ତି ମାଟି ଉଠାଇବା ନାଁରେ ମିଛ କାଗଜପତ୍ରରେ ଟଙ୍କା ଉଠାଇଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ତାଙ୍କର ସ୍ତ୍ରୀ ହେଲେ ସଂଯୁକ୍ତା ମହାନ୍ତି, ତାଙ୍କର ପୁଅ 2 ଜଣ, ଏମାନଙ୍କ ନାଁରେ ବି ମଧ୍ୟ ଜବ୍ କାର୍ଡ଼, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି। କେବଳ ସିଏ ବି ନୁହନ୍ତି, ପଞ୍ଚାୟତରେ କେତେ ଗୁଡ଼ିଏ ମାନେ ସରକାରୀ ଅବସରପ୍ରାପ୍ତ ଶିକ୍ଷକ କୁହନ୍ତୁ ବା ବିଭିନ୍ନ ସରକାରୀ କର୍ମଚାରୀ ଅବସରପ୍ରାପ୍ତ, ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସୁଛି। ବେପାରୀ ଯେଉଁମାନେ ବ୍ୟବସାୟୀ, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି।
ଦଶରଥପୁର ବ୍ଲକରେ ଏଭଳି ମନରେଗା କେଳେଙ୍କାରୀ ନେଇ ବଡ଼ବଡ଼ିଆ ଅଧିକାରୀ କେମିତି ଜାଣିପାରିଲେନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଏହି ଦସ୍ତାବିଜକୁ। ପ୍ରଦୀପ ମହାନ୍ତି ଏବଂ ତାଙ୍କ ପତ୍ନୀ ସଂଯୁକ୍ତା ମହାନ୍ତି 2020 ଏପ୍ରିଲ 17ରୁ ଜୁଲାଇ 26 ପର୍ଯ୍ୟନ୍ତ 94 ଦିନ ମାଟି କାମ କରିଛନ୍ତି। ଆଉ ମଜୁରୀ ବାବଦକୁ ନେଇଛନ୍ତି 19,458 ଟଙ୍କା। ପେଟାନାଳର ମାଟି ଖୋଳିବା, ବନ୍ଦେଶ୍ୱର ପୋଖରୀ ଖୋଳିବା ସହ ନଳିନୀକାନ୍ତ ନାୟକ ଏବଂ ନିଶିକାନ୍ତ ସାହୁଙ୍କର ଜମି ଉନ୍ନତିକରଣ କାମ କରିଥିବା ଜବ୍ କାର୍ଡରେ ଦର୍ଶାଯାଇଛି। ତାଙ୍କର ଦୁଇ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି ଓ ଆଶୀର୍ବାଦ ମହାନ୍ତି ମଧ୍ୟ ମନରେଗାରେ କାମ ପାଇଛନ୍ତି। 2020 ଏପ୍ରିଲ 17 ତାରିଖରୁ ଚଳିତ ବର୍ଷ ଏପ୍ରିଲ 29 ତାରିଖ ଯାଏଁ ବିଭିନ୍ନ ଯୋଜନାରେ 119 ଦିନ କାମ କରି 27,446 ଟଙ୍କା ମଜୁରୀ ନେଇଛନ୍ତି ଆଶୀର୍ବାଦ ମହାନ୍ତି। ଆଉ ଜଣେ ପୁଅ ଚୌଧୁରୀ ଦେବାଶିଷ ମହାନ୍ତି 2020 ମେ 8 ତାରିଖରୁ 2022 ଡିସେମ୍ବର 17 ମଧ୍ୟରେ 119 ଦିନ କାମ କରି 28,219 ଟଙ୍କା ମଜୁରୀ ନେଇଛନ୍ତି।
ଏବଂ ବଡ଼ ଦୁର୍ଭାଗ୍ୟ କଥା, ସେ ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣିରେ ମୁଁ ଅଭିଯୋଗ କରିଥିଲି, ସେଦିନ ଜିଲ୍ଲାପାଳ ତାଙ୍କର କୌଣସି କାରଣବଶତଃ ଅନୁପସ୍ଥିତ ଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ଯେଉଁ ଯାଜପୁରର ଥିଲେ ସେତେବେଳେ, ସେ ମୋତେ ଏକ ଅଭିନବ ଉପାୟରେ ମୋତେ ଉତ୍ତର ଦେଲେ କି ଆପଣଙ୍କ ହିସାବରେ ତାଙ୍କ ପାଖରେ ଚାରିଚକିଆ ଗାଡ଼ି ଥାଇପାରେ, ଆପଣଙ୍କ ହିସାବରେ ସେ ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି ହେଇଥାଇପାରନ୍ତି, ଆପଣଙ୍କ ହିସାବରେ ସେ ପୂର୍ବତନ ସରପଞ୍ଚ ହେଇଥାଇପାରନ୍ତି।
ଗରିବ ଶ୍ରମଜୀବୀଙ୍କୁ କାମ ଯୋଗାଇ ଦେବାକୁ ମନରେଗା ଯୋଜନା ହୋଇଥିବା ବେଳେ ସରକାରୀ ଟଙ୍କା ହରିଲୁଟ୍ କରିବାକୁ ଜଣେ ପୂର୍ବତନ ସରପଞ୍ଚ, ତାଙ୍କ ପତ୍ନୀ ତଥା ବର୍ତ୍ତମାନର ସରପଞ୍ଚ ଓ ତାଙ୍କର ଦୁଇ ପୁଅ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ପଦାକୁ ଆସିଛି। ଏତେ ବଡ଼ କୋଠା ଓ ଚାରିଚକିଆ ଗାଡ଼ି ଥାଇ ଏମାନେ କିଭଳି ଜବ୍ କାର୍ଡ ହାତେଇଲେ ଓ ସରକାରୀ ଟଙ୍କା ଲୁଟିବାକୁ ଯୋଜନା କଲେ, ଯାହା ସମ୍ପର୍କରେ ଜିଲ୍ଲାସ୍ତରୀୟ ଅଧିକାରୀ ଜାଣିପାରିଲେ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଯାଜପୁର ଦଶରଥପୁରରୁ ଚନ୍ଦ୍ରନାରାୟଣ ସାହୁଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.